10ଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି।
10ଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି।
ସେଥିରୁ ଦୁଇ କାଉ ନେଲା।
ସେଥିରୁ ଦୁଇ କାଉ ନେଲା।
କୁହ, କେତେ ରହିଲା?
8।
ଆଠଟି ଥିଲେ ମୂଷା ଛୁଆ, ଖାଉଥିଲେ ମୁଗ।
ଆଠଟି ଥିଲେ ମୂଷା ଛୁଆ, ଖାଉଥିଲେ ମୁଗ।
ସେଥିରୁ ଦୁଇ ବିଲେଇ ନେଲା।
ସେଥିରୁ ଦୁଇ ବିଲେଇ ନେଲା।
କୁହ, କେତେ ରହିଲା?
6।
6। ଛଅଟି ଥିଲେ ମୂଷା ଛୁଆ।
ଛଅଟି ଥିଲେ ମୂଷା ଛୁଆ।
ଖାଉଥିଲେ ଧାନ।
ଖାଉଥିଲେ ଧାନ।
ଖାଉଥିଲେ ଧାନ।
ଖାଉଥିଲେ ଧାନ।
ସେଥିରୁ ଦୁଇ ଚିଲ ନେଲା।
ସେଥିରୁ ଦୁଇ ଚିଲ ନେଲା।
ସେଥିରୁ ଦୁଇ ଚିଲ ନେଲା।
ସେଥିରୁ ଦୁଇ ଚିଲ ନେଲା।
କୁହ, କେତେ ରହିଲା?
4।
ଚାରି। ଚାରିଟି ଥିଲେ ମୂଷା ଛୁଆ।
ଚାରିଟି ଥିଲେ ମୂଷା ଛୁଆ।
ଖାଉଥିଲେ ଚାଉଳ।
ଖାଉଥିଲେ ଚାଉଳ।
ଚାରୋଟି ଥିଲେ ମୂଷା ଛୁଆ।
ଚାରୋଟି ଥିଲେ ମୂଷା ଛୁଆ।
ଖାଉଥିଲେ ଚାଉଳ।
ଖାଉଥିଲେ ଚାଉଳ।
ସେଥିରୁ ଦୁଇ କାଉ ନେଲା।
ସେଥିରୁ ଦୁଇ କାଉ ନେଲା।
ସେଥିରୁ ଦୁଇ କାଉ ନେଲା।
ସେଥିରୁ ଦୁଇ କାଉ ନେଲା।
କୁହ, କେତେ ରହିଲା?
2।
ଦୁଇଟି ଥିଲେ ମୂଷା ଛୁଆ।
ଦୁଇଟି ଥିଲେ ମୂଷା ଛୁଆ।
ଖାଉଥିଲେ ଧାନ।
ଖାଉଥିଲେ ଧାନ।
ଖାଉଥିଲେ ଧାନ।
ଖାଉଥିଲେ ଧାନ।
ସେଥିରୁ ଦୁଇ ଚିଲ ନେଲା।
ସେଥିରୁ ଦୁଇ ଚିଲ ନେଲା।
ସେଥିରୁ ଦୁଇ ଚିଲ ନେଲା।
ସେଥିରୁ ଦୁଇ ଚିଲ ନେଲା।
କୁହ, କେତେ ରହିଲା?
0।
0। 10ରୁ 2 ଗଲେ କେତେ?
8।
8ରୁ 2 ଗଲେ କେତେ?
6।
6ରୁ 2 ଗଲେ କେତେ?
4।
4ରୁ 2 ଗଲେ କେତେ?
2।
କେତେ?
0।
ଆମେ କଣ କଲେ? ଏଇଟା କମେଇବା ମାନେ ଆମେ କ୍ରମିକ ବିୟୋଗ କଲେ। 10ରୁ ଆମେ କଣ କଲେ? 2 2 2 2 କ୍ରମିକ ବିୟୋଗ କଲେ। କଣ କଲେ? କ୍ରମିକ 2 2 ଆମେ କାଟିଲା। ସବୁବେଳେ 2 2 2 2 କାଟିଲା କି କମେଇ ଦେଲା 2 2। 10ରୁ ଆମେ 2 ବିଯୋଗ କଲା। 10ରୁ 2 ବିଯୋଗ କଲେ କେତେ? 8। 8ରୁ 2 କାଟିଦେଲା, କେତେ?
6।
6ରୁ 2 କାଟିଦେଲା, କେତେ?
4।
4। 4ରୁ 2 କାଟିଦେଲା, କେତେ?
2।
2ରୁ 2 କାଟିଦେଲା, କେତେ ରହିଲା?
0।
0। ଏକ ଥର, ଏଟା ଦୁଇ ଥର କାଟିଲା, ଏଟା ତିନି ଥର କାଟିଲା, ଏଟା ଚାରି ଥର, ଆଉ ଏଟା ପାଞ୍ଚ ଥର। ନାଇଁ, ଏଟା ପାଞ୍ଚ ଥରରେ ସରିଲା। 10 ହରଣ 2 ସମାନ କେତେ? 5। 10 ହରଣ 2 ସମାନ ଆମେ ଏବେ ଖେଳଟେ ଖେଳିବା।
5।
ଏଇଟା ହଉଛି କଣ? ଭାଗକ୍ରିୟା ବୋର୍ଡ, ଭାଗ କରିବା ବୋର୍ଡ। ଏଥିରେ ତେନ୍ତୁଳି ମଞ୍ଜି କିଛି ନିଆଯାଇଛି। ଏଇଟା କଣ ଲେଖା ହେଇଛି? ଏଇ କାର୍ଡରେ କଣ ଲେଖା ହେଇଛି?
3।
ଏଇଟା କଣ ଲେଖା ହେଇଛି?
4।
ଏଇଟା କଣ ଲେଖା ହେଇଛି?
8।
ଏଇଟା 16 ହରଣ 4 ସମାନ କେତେ ଆମେ ବାହାର କରିବା। ଏଇଟା କଣ ଲେଖା ହେଇଛି? 12 ହରଣ 3 ସମାନ କଣ? କଣ? 12କୁ ସମାନ ତିନି ଭାଗ କରିବା। 12କୁ ଆମେ କଣ କରିବା? ସମାନ ତିନି ଭାଗ, ସମାନ ତିନି ଭାଗ କରିବା। 6 ହର, ଏଇଟା କଣ? 6 ହରଣ 2। 6 ହରଣ 2କୁ ଆମେ କଣ କରିବା? 6କୁ ଆମେ ସମାନ ଦୁଇ ଭାଗ କରିବା। କଣ କରିବା? ସମାନ ଦୁଇ ଭାଗ ଏଇଟା କଣ କରିବା?
କରିବା।
ଏହାର ଅର୍ଥ କଣ? 10 ହରଣ 5ର ଅର୍ଥ କଣ? 10କୁ ଆମେ ସମାନ ପାଞ୍ଚ ଭାଗ କରିବା। 10କୁ ଆମେ ସମାନ ପାଞ୍ଚ ଭାଗ କେମିତି କରିବା, ଏଇ ବୋର୍ଡ ମାଧ୍ୟମରେ ମୁଁ ତୁମକୁ ଦେଖାଉଛି। ଏଇ ବୋର୍ଡ ମାଧ୍ୟମରେ ମୁଁ ତୁମକୁ ଦେଖାଉଛି। 10ଟି ମଞ୍ଜି ଏବେ ଆମେ ଏଠାରେ ଦେବା। 1, 2, 3, 4, 5, 6, 7, 8, 9, 10। 10।
କେତୋଟି ଭାଗ କରିବା? 5 ସମାନ ଭାଗ କରିବା। ଏଠାରେ କଣ ଲେଖାଛି? 1, 2, 3, 4, 5। ଆମେ 5 ପର୍ଯ୍ୟନ୍ତ ଦେବା। 1, 2, 3, 4, 5। 5 ପର୍ଯ୍ୟନ୍ତ କେତେ ଥର, କେତେ କେତୋଟି ଦେଲି? ଏକ ଏକ, ଏକ ଏକଟି ଦେଲି। ଆଉ ଏଠାରେ ରହିଛି କେତୋଟି? ସବୁ ସରିବା ପର୍ଯ୍ୟନ୍ତ ଆମେ, ଶେଷ ହେବା ପର୍ଯ୍ୟନ୍ତ ଆମେ ଦେବା। 1, 1, 1, 1, 1। ଗୋଟିଏ ଭାଗରେ କେତୋଟି ପଡ଼ିଲା? ଦୁଇଟି। ଏଠାରେ ଆମେ 10 ହରଣ 5 ସମାନ 2 ବୋଲି ଲେଖିବା। କଣ ଲେଖିବା? ଏଠାରେ ଆମେ 2 ବୋଲି ଲେଖିବା। ବୁଝିଗଲା? କେଉଁ କାର୍ଡ ନେଇଛ? କେଉଁ କାର୍ଡ ନେଇଛ? 12 ହରଣ 4 କରିକି ଦେଖାଅ।
1, 2, 3, 4, 5, 6, 7, 8, 9, 10, 11, 12।
ହୁଁ।
12, ଗୋଟିଏ, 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 ଗୋଟିଏ,
କେତେ ହେଲା? 12 ହରଣ 4 ସମାନ କେତେ? 3। ଲେଖିଦିଅ 3। ଏବେ କିଏ କରିବ? କିଏ? କେଉଁ କାର୍ଡ ନେଇଛ? କାର୍ଡ କେତେ? 16 ହରଣ 4। ଠିକ ଅଛି, କରିକି ଦେଖାଅ। ଗଣି ଗଣିକି ନିଅ।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ହଁ, ଭାଗ କର।
1, 1, 1, 1।
ହୁଁ।
1, 1, 1, 1।
ଠିକ ଅଛି। ଗୋଟିଏ ଭାଗରେ କେତେ ପଡ଼ିଲା? 4। 16 ହରଣ 4 ସମାନ କେତେ? ସେଠି ଲେଖିଦିଅ। 16 ହରଣ 4 ସମାନ 4। ଲେଖ, 16 ହରଣ 4 ସମାନ।
16 ହରଣ 4 ସମାନ 4। 12।